ବିଜିଏମ୍ ସ୍କୁଲ 2 2006 ମସିହାରେ ସ୍ଥାପିତ ହୋଇଥିଲା। ଆମେ ଆଜି ତା'ର 18ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଗତକାଲି ଏହାର ଇନାଗୁରେସନ୍ ହେଇଥିଲା, ଆଜି ହେଉଛି କ୍ଲୋଜିଂ ସେରିମନି ପାଳିତ ହେଲା ଏବଂ 2 ଦିନ ଧରି ଆମେ ବିଦ୍ୟାଳୟର ଯେଉଁମାନେ କୃତି ଛାତ୍ରଛାତ୍ରୀ, ଯେଉଁମାନେ ଏକାଡେମିକ୍ସରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ଗେମ୍ ସ୍ପୋର୍ଟସରେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ
ସମ୍ବର୍ଦ୍ଧିତ।
ସମ୍ବର୍ଦ୍ଧିତ କଲୁ ଏବଂ ନର୍ସରୀ ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ 2 ଦିନ ଧରି ସେମାନଙ୍କର କଲଚରାଲ ପ୍ରୋଗ୍ରାମ ଷ୍ଟେଜ୍ ଉପରେ ପରିବେଷଣ କଲେ। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ପରିବେଷଣ କଲେ। ଏହି ସମୟରେ ଆମେ ବିଦ୍ୟାଳୟ ତରଫରୁ ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ସେମାନଙ୍କର ପ୍ରଚେଷ୍ଟା ଏବଂ ସେମାନଙ୍କର ଯେଉଁ କୋଅପରେସନ୍, ସେଇଟା ହିଁ ଆମକୁ ଏ ବିଦ୍ୟାଳୟକୁ ଆଗେଇ ନେବାରେ ସହଯୋଗ କରିଛି।
ସାର୍, ଗୋଟେ ସୁନ୍ଦର ନାଟକଟେ ଆମେ ଦେଖିବାକୁ ପାଇଲୁ ପରୀ ଉପରେ ବା ସଚେତନ ଭିତ୍ତିକ ଛାତ୍ରଛାତ୍ରୀ, କୁନି ଛାତ୍ରଛାତ୍ରୀଙ୍କୁ ସଚେତନ ଭିତ୍ତିକ ଗୋଟେ କାର୍ଯ୍ୟକ୍ରମ ପିଲାମାନେ ଆପଣଙ୍କର କରିଥିଲେ।
ଏମିତି ଅନେକ କାର୍ଯ୍ୟକ୍ରମ କରିଛନ୍ତି ସେମାନେ। ସବୁ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଶିକ୍ଷକମାନଙ୍କର ସେଥିରେ ଚିନ୍ତାଧାରା ରହିଛି ଏବଂ ସହଯୋଗ ରହିଛି। ତେଣୁ ଯେଉଁ ପରି ନାଟକଟି ଆପଣ ଦେଖିଲେ ବସିକି, ବହୁତ ବଢ଼ିଆ, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଲା ଯେ ଝିଅମାନେ କେମିତି ନିଜକୁ ସତର୍କ ରଖିବେ, ସେଥିପାଇଁ ଗୋଟେ ଭଲ ସୁନ୍ଦର ବାର୍ତ୍ତା ସମାଜ ପାଇଁ ଦେଲେ ସେମାନେ।
ସାର୍, ବିଜେଏମ୍ରେ ପାଠ ପଢ଼ିବା ସହିତ ଆଉ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ?
ଆମେ ସବୁ ପ୍ରକାରର ଖେଳ କସରତ ରହିଛି। ଆମେ ଯେଉଁ ସହୋଦୟ କମ୍ପ୍ଲେକ୍ସ ଅଛି ଆମର ଭୁବନେଶ୍ୱର ଚାପ୍ଟର, ସେଥିରେ ଆମେ ଅନେକ ପ୍ରକାରର ପୁରସ୍କାର ପାଉଛୁ। ନାଚରେ ପୁରସ୍କାର ପାଉଛୁ, ଖୋଖୋ କବାଡ଼ିରେ ପୁରସ୍କାର ପାଉଛୁ ଏବଂ ଏକାଡେମିକ୍ସରେ ବି କୌଣସି ସ୍କୁଲଠାରୁ ଆମେ ବିଜିଏମ୍ ସ୍କୁଲ 2 କମ୍ରେ ନାହିଁ। ସବୁ ଆମର ପରସେଣ୍ଟେଜ୍ ଅଫ୍ ମାର୍କସ୍ ଏବଂ ରେଜଲ୍ଟରେ ଆମେ ବି ଅନ୍ୟମାନଙ୍କ ସହିତ ସମାନ ଅଛୁ।
ଆଗାମୀ ଦିନରେ କ'ଣ ସାର୍ ଚାହିଁବେ?
ନାଇଁ, ଆମେ ସବୁବେଳେ ଚାହୁଁ ସମସ୍ତଙ୍କର କୋଅପରେସନ୍ ରହିବା ଦରକାର। ଅଭିଭାବକ, ମ୍ୟାନେଜମେଣ୍ଟ, ଟିଚର ସମସ୍ତଙ୍କ କୋଅପରେସନ୍ ରହିଲେ ବି ବିଜିଏମ୍ ସ୍କୁଲ ଆଗକୁ ଚାଲିବ। କାରଣ ବିଜିଏମ୍ ସ୍କୁଲ ଗୋଟେ ନନ୍ ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ୍ ଏବଂ ସେ run by a society, not no ownership here, no proprietorship here. ତ ଆମେ ଚାହୁଁ ସମୟ ସହଯୋଗ କଲେ ଏ ବିଦ୍ୟାଳୟ ଏମିତି ଚାଲିବ, ବିଜିଏମ୍ ସ୍କୁଲ 3 ବି ଖୋଲାଯାଇପାରିବ।
ମୋ ନାଁ ଡକ୍ଟର ଅଳକା ମହାନ୍ତି, ମୁଁ ବିଜିଏମ୍ ସ୍କୁଲ 2ର ପ୍ରିନ୍ସିପାଲ୍ ଅଛି। ଆଜି ଆମର ପଲସାସିଓ 2024 ଆମେ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ଆମର ସ୍କୁଲର ଆନୁଆଲ୍ କଲଚରାଲ୍ ଆନୁଆଲ୍ ଫଙ୍କସନ୍। ସେଥିରେ ଆମ ପିଲାମାନଙ୍କର ଏଇଥିରେ ଆମେ ଯେତେବେଳେ ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ଦେଖୁ, ଏଇଟା ହେଉଛି କଲଚରାଲ୍ ଗ୍ରୋଥଟା ତାଙ୍କର କେମିତି ହେଇଛି, ଏଇଟା ସେମାନେ ଆଜି ଶୋକେସ୍ କରୁଛନ୍ତି in presence of our management and parents. ମାନେ ପିଲାମାନେ ଜାଣିବେ କି ପିଲାମାନେ କେତେ ଭଲ କରିଛନ୍ତି ଏଇ କ୍ଷେତ୍ରରେ ମଧ୍ୟ। ଖାଲି ତ ଏକାଡେମିକ୍ ନୁହେଁ, ଖାଲି ପାଠପଢ଼ା ପାଇଁ ନାହିଁ, ଆମେ ସବୁ କ୍ଷେତ୍ରରେ ତାଙ୍କର ସ୍ପୋର୍ଟସ୍ ହେଲା, ତାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ହେଲା, ତାଙ୍କର ଡ୍ୟାନ୍ସ ଡ୍ରାମା ହେଲା, ସେମାନେ କେଉଁଥିରେ ସେମାନେ ଅତି ଭଲ କରିପାରୁଛନ୍ତି। ସେଇଥିଲାଗି ଆମେ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ଗୋଟେ ଗୋଟେ ପ୍ଲାଟଫର୍ମ ଦେଉଛୁ ଶୋକେସ୍ କରିବା ପାଇଁ କି ତାଙ୍କର ଟ୍ୟାଲେଣ୍ଟକୁ, ତାଙ୍କର ପୋଟେନ୍ସିଆଲିଟିକୁ।
ତ କ'ଣ କହିବେ ଏତେ ସୁନ୍ଦର ପିଲାମାନଙ୍କ ପାଇଁ?
ୟେସ୍, ଏଇ ଯେଉଁ ଏତେ ସୁନ୍ଦର ପ୍ରୋଗ୍ରାମ ବୋଲି ଆପଣ କହୁଛନ୍ତି, ସତରେ ଏଇଟା ହେଉଛି ଗୋଟେ ତାଙ୍କର testament of their hard work, their coordination with teachers and parents, and ସେମାନେ ଏତେ ସୁନ୍ଦର କରୁଛନ୍ତି କେମିତି, ସେମାନଙ୍କର ଯେଉଁ ଡିସିପ୍ଲିନ୍, ସେଲ୍ଫ ଡିସିପ୍ଲିନ୍, ଏଇଥିରୁ ଆପଣ ଜାଣିପାରିବେ କି ଏତେ ଛୋଟ ଛୋଟ ପିଲାଙ୍କୁ ଗୋଟେ ଏତେ ବଡ଼ ଷ୍ଟେଜ୍ରେ ଠିଆ କରିବା ବହୁତ କଷ୍ଟକର କାମ। କିନ୍ତୁ ଆମ ପିଲାମାନେ ମାନେ ଆମର ଟିଚରମାନଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ କରୁଛନ୍ତି, ଯେଉଁଟା ଆପଣମାନେ ବି ଦେଖିଥିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ମ୍ୟାଡ଼ାମ୍ ସ୍କୁଲର?
ଆଗାମୀ ଦିନ ନୁହେଁ, ଆମେ ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ପିଲାମାନେ, ବହୁତ ପିଲା ଭିତରୁ not only କି ଖାଲି ଷ୍ଟେଟ୍ରେ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କମାଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଆମର ଆହୁରି ମାନେ ଆମେ ଆଶା କରୁଛୁ ଆମ ପିଲା ଦେଶ ବିଦେଶରେ, ପୁରା ପୃଥିବୀରେ ନାଁ କମାଇବେ। ଆମେ ସେଇଟା ମାନେ ବହୁତ ଉଚ୍ଚାଭିଳାଷୀ। ଆଉ ଆମର ପ୍ୟାରେଣ୍ଟସ୍ ବି ସେତିକି ସପୋର୍ଟିଭ୍, ଆମର ମ୍ୟାନେଜମେଣ୍ଟ ବି ସେତିକି ସପୋର୍ଟିଭ୍, ଆଉ ଆମର ପିଲାମାନେ ବି ଆମର ଏତେ ସେଲ୍ଫ ଡିସିପ୍ଲିନ୍, ଆମ କଥା ମାନିକି ସେଇଟା କରିଚାଲିଛନ୍ତି। ମୋର ତ ମୁଁ ଜାଣିସାରିଛି, ମୋତେ ଭବିଷ୍ୟତରେ ଲାଗୁଛି କି ଆମ ସ୍କୁଲ ବହୁତ ଉଚ୍ଚାଇ ଉପରେ ଯିବ।
ନମସ୍କାର, ମୋ ନାଁ ରବୀନ୍ଦ୍ର କୁମାର ମହାରଣା, ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ 2ର କଳା ଶିକ୍ଷକ। ଏବଂ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଦୀର୍ଘ 18 ବର୍ଷ ଧରି ଏହି ପ୍ରୋଗ୍ରାମ୍ ଚାଲିଛି ଏବଂ ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ବହୁତ ଉନ୍ନତ ଧରଣର ପ୍ରୋଗ୍ରାମ୍ ହେଉଛି। ପିଲାମାନେ ଯେଉଁ ପ୍ରକାର ନୃତ୍ୟ ସଙ୍ଗୀତ ରେ ଏବଂ କଳାରେ ଯେଉଁ ପ୍ରକାର ପାରଦର୍ଶିତା ଅର୍ଜନ କରିଛନ୍ତି, ଆମ ବିଦ୍ୟାଳୟର ପିଲାମାନେ ଅନ୍ତରାଷ୍ଟ୍ରୀୟରେ ବର୍ତ୍ତମାନ ବି ପଦାର୍ପଣ କରିପାରିଛନ୍ତି। ତେଣୁ ଆମେ ବହୁତ ଗର୍ବାନ୍ୱିତ ଯେ ଏଭଳି ଏକ ସ୍କୁଲରେ ଆମେ ପଦବାଚ୍ୟ ହୋଇଛୁ ଏବଂ ଏପରି ସ୍କୁଲରେ ଆମେ କାମ କରୁଛୁ। ତେଣୁ ଏବଂ ଆହୁରି ଭବିଷ୍ୟତରେ ବି ବହୁତ ପିଲାମାନେ ଏମିତି ଉନ୍ନତ ଧରଣର କାମ କରନ୍ତୁ ଏବଂ ଆନ୍ତର୍ଜାତିକ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ନିଜର ସୁନାମ ଅର୍ଜନ କରନ୍ତୁ।
ଆମେ ଯେତେ ବି ଇଂଲିଶ ମିଡ଼ିୟମ୍ ଯାଉ କି ଯାହା ବି ହଉ, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆଉ ସେଇଟା ଆମ ଭିତରେ ସବୁବେଳେ ରହିବ। ଉତ୍କଳୀୟ ସଂସ୍କୃତିର ମୂଳପିଣ୍ଡ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କୁ ଛାଡ଼ିକି ଆମର କେହି ନାହାନ୍ତି। ତ ଓଡ଼ିଆ ତ ଆମେ ନିଶ୍ଚିତ ଭାବରେ କହିବୁ। ବନ୍ଧୁ ମହାନ୍ତି, ଶ୍ରୀ ଜଗନ୍ନାଥଙ୍କର ଯାଜପୁରିଆ ବନ୍ଧୁ, ଯାହାଙ୍କର ଭୋକ ବିଳାସ ଶୁଣି ଭକ୍ତ ବାଞ୍ଛା କଳ୍ପ୍ୟୁତିଙ୍କର ରତ୍ନ ସିଂହାସନ ଥରି ଉଠିଲା। ସେ ନିଜେ ଏକ ସୁବର୍ଣ୍ଣ ଥାଳିରେ 56 ଭୋଗ ସାଉଁଟି ଆଣି "ଓ ବନ୍ଧୁ, ହେ ବନ୍ଧୁ" ବୋଲି ଡାକ ଛାଡ଼ିଥିଲେ। ଯାହାଙ୍କର ଗୀତ ଶୁଣି ଦାରୁଦେବତା ନିଦ୍ରା ଯାଉଥିଲେ, ଅଦିନରେ ମଳୟ ବହୁଥିଲା, ଯାହାଙ୍କ ଚାଲିରେ ପାରିଜାତ ବର୍ଷା ହେଉଥିଲା, ସେ ଥିଲେ ମହାନ କବି, ଭକ୍ତ କବି ଜୟଦେବ, ଯିଏ ନିଜ ଭକ୍ତିର ଶକ୍ତିରେ ରଚନା କରିପାରିଥିଲେ ଗୀତ ଗୋବିନ୍ଦ ଭଳି କାବ୍ୟଟି। ତାଙ୍କର ଇତିହାସରେ ବର୍ଣ୍ଣନା ହୋଇଛି ମହାପ୍ରଭୁଙ୍କର ମାତା ରୂପରେ, ଯାହାଙ୍କ ହାତର ଖେଚୁଡ଼ି ଖାଇବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ଓ 56 ଭୋଗ ତ୍ୟାଗ କରି ଆସିଥିଲେ। କର୍ମାବାଇଙ୍କର ଜନ୍ମ ହୋଇଥିଲା ରାଜସ୍ଥାନରେ। ମାତ୍ର 10 ବର୍ଷର ଆୟୁରେ ସେ ନିଜ ପ୍ରାଣ ସ୍ପନ୍ଦନକୁ କରିଦେଇଥିଲେ ସେ କାଳିଆ ଠାକୁରଙ୍କ ହାତରେ। କର୍ମାବାଇଙ୍କର ଖେଚୁଡ଼ି ଖାଇବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଗୋଟେ ଦିନ ତାଙ୍କ କୁଟୀରକୁ ଗଲେ, ଖେଚୁଡ଼ି ସେ ଜଲ୍ଦି ଖାଇ କୁଟୀରରୁ ବାହାରି ଆସିଲେ। ବାହାରି ଆସି ସେ ରତ୍ନ ସିଂହାସନରେ ବିରାଜିଲେ। ରତ୍ନ ସିଂହାସନରେ ବିରାଜିଲା ପରେ ଯେତେବେଳେ ବଡ଼ ପଣ୍ଡା ତାଙ୍କୁ ଭୋଗ ଲଗେଇବାକୁ ଆସିଲେ, ସେତେବେଳେ ଜାଣିପାଇଲେ ଯେ ପ୍ରଭୁଙ୍କର ଶ୍ରୀମୁଖରେ କୋଉଠି ଟିକେ ଅନ୍ନ ଦାନାଟେ ଲାଗିଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ ଯେତେବେଳେ କାରଣ ଜାଣିବାକୁ ଚାହିଁଲେ, ଜାଣିପାଇଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସ୍ୱୟଂ ସବୁଦିନ କର୍ମାବାଇଙ୍କର କୁଟୀରକୁ ତାଙ୍କ ହାତର ଖେଚୁଡ଼ି ଟିକେ ଖାଇବାକୁ ଯାଆନ୍ତି। ବାସ୍, ସେବେଠୁ ଅମର ହୋଇଗଲା କର୍ମାବାଇ ଏବଂ ଜଗନ୍ନାଥଙ୍କର ସମ୍ପର୍କ, ଏକ ମାତା ଏବଂ ଏକ ପୁତ୍ରର ସମ୍ପର୍କ। ଦର୍ଶକ ବନ୍ଧୁ, ମୋ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନା? ତେବେ ଚାଲନ୍ତୁ ଦେଖିବା ବିଜେଏମ୍ଇ 2ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ନାଟକଟି ଭକ୍ତିର ଶକ୍ତି।
ଏହିପରି ଆଉ ଏକ କୁନି ଭକ୍ତର ନିଛକ ତଥା ଶାଶ୍ୱତ ପ୍ରେମରେ ମହାପ୍ରଭୁ କିପରି ରତ୍ନ ସିଂହାସନ ଛାଡ଼ି ତା ନିକଟକୁ ଆସିଥିଲେ, ଆପଣ ଜାଣିଛନ୍ତି ସେ କୁନି ଭକ୍ତ କିଏ? ସେ ହେଉଛି 10 ବର୍ଷର କୁନି ଝିଅ ମାଳତୀ, ଯିଏ 10 କିଲୋମିଟର ଚାଲି ବଡ଼ ଦାଣ୍ଡରେ ଜଗା ଭାଇ ବୋଲି କହି ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ ବୋଲି କରିଥିଲା। ଏହାପରେ ଗଜପତି ମହାରାଜ କରିଦେଇଥିଲେ ତାଙ୍କ ଗାଁ ପାଟପୁରକୁ ମାଳତୀ ପାଟପୁର। ତାପରେ କାଳ କାଳକୁ ରହିଗଲା ସେଇ ଭାଇ ଭଉଣୀର ସମ୍ପର୍କର କାହାଣୀ। ତେବେ ଆସନ୍ତୁ ଦେଖିବା ବିଜେଏମ୍ 2 ଦ୍ୱାରା ରଚାୟିତ ଏଇ ଭକ୍ତିର ଶକ୍ତି ନାଟକକୁ ଏଇ ରାଜଧାନୀ ରିପୋର୍ଟରର ମାଧ୍ୟମରେ।
ସଙ୍ଗୀତ କରଭୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ନମସ୍କାର, ମୁଁ ବର୍ଣ୍ଣାଳୀ ପ୍ରଧାନ, ମୁଁ ବିଜେଏମ୍ ସ୍କୁଲ 2ରେ ପଢ଼ୁଛି। ମୁଁ ଅସବର୍ଣ୍ଣ ପ୍ରଭୁ, ଏ ଅଛବ ବାଉରି ଦାସିଆ ତୁମ ପାଇଁ ଶ୍ରଦ୍ଧାରେ ନଡ଼ିଆଟିଏ ଆଣିଛି, ଗ୍ରହଣ କର ପ୍ରଭୁ। ଅଛବ ବୋଲି ଭାବି ମୋତେ ଘୃଣା କରିବ ନାହିଁ, ମୁଁ ପରା ତୁମ ଅଧମ ଦାସିଆ।
କମଳୀ, କୁଆଡ଼େ ଗଲ? ବେଗି ଆସ। କଣ ହେଲା ଯେ, କାଇଁ ଡାକୁଥିଲ? କମଳୀ, ମତେ ଭାରି ଭୋକ, ମୋ ପାଇଁ କଣ ଗୋଟେ ଖାଇବାକୁ ଆଣନ୍ତୁନି? ହଁ, ମୁଁ ଆଣୁଛି।
ଜୟ ଜଗନ୍ନାଥ। ମୁଁ ଦୀପ୍ତିଶା ମିଶ୍ର, ବିଜିଏମ୍ ସ୍କୁଲ 2ରେ ପଢ଼ୁଛି। ଆମ ମହାବାହୁଙ୍କର କରୁଣା ଅପାର। ସେ ପରା ସତ୍ୟ ସନାତନ, ନିତ୍ୟ ନିରଞ୍ଜନ ଓ ନୀଳାଚଳର ନାଥ ଜଗନ୍ନାଥ। ତାଙ୍କ ପାଖରେ କୌଣସି ଜାତିଗୋତ୍ରର ବାଛ ବିଚାର ନାହିଁ। ସେ ନିଶ୍ଚୟ ଆମର ଗୁହାରି ଶୁଣିବେ। ଆମେ ଧନ୍ୟ ମନେ କରୁଛୁ। ଆମ ବିଜିଏମ୍ ସ୍କୁଲ 2ରେ ଆମର SST department ସୁଶ୍ରୀ ସଙ୍ଗୀତା ମ୍ୟାମ୍ ଆଉ ସରିତା ପୁରୋହିତ ମ୍ୟାମ୍ ଆଉ ସିଲିମା ମ୍ୟାମ୍ ଆଉ ତପସ୍ୱିନୀ ମ୍ୟାମ୍ ଆମକୁ ଏଇ ବଢ଼ିଆ ଅପରଚ୍ୟୁନିଟି ଦେବା ଖୁଣୁ ଆମେ ଇଂଲିଶ ମିଡ଼ିୟମରେ ରହିକି ଷ୍ଟିଲ୍ ଆମେ ଆମ କଲଚରକୁ ମନେ ପକାଉଛୁ ଆଉ ଆମ ମାତୃଭାଷାକୁ ବି ଆମେ ଭୁଲୁନୁ।
ମୁଁ ବି ବହୁତ ଧନ୍ୟ ମନେ କରୁଛି। ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କର ସେତିକି କୃପା ହିଁ ଥିଲେ ଆମେ ଏଇ ଡ୍ରାମାଟା କରିପାରିଛୁ। ଆଣ୍ଡ ସ୍ପେଶାଲ୍ thanks two ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଏସ୍ ଅଲକା ମହାନ୍ତି, ଆମ SST ପୁରା ଡିପାର୍ଟମେଣ୍ଟକୁ ଆଉ ସୁଶ୍ରୀ ସଙ୍ଗୀତା ମ୍ୟାମ୍, ସିଲିମା ମ୍ୟାମ୍ ଆଉ ସରିତା ମ୍ୟାମ୍କୁ। ସେମାନେ ଆମକୁ ଏଇ ଅପରଚ୍ୟୁନିଟିଟା ଦେଇଛନ୍ତି। Thanks two every one ଯେଉଁମାନେ ଆମକୁ ଏଥିରେ ହେଲ୍ପ କରିଛନ୍ତି, ଆମ ମେଣ୍ଟର୍ସ। ସତରେ ତାଙ୍କ ଗାଇଡ଼ାନ୍ସ ବିନା ଆମେ ବିଲକୁଲ ବି କରିପାରିନଥାନ୍ତୁ। ସେମାନଙ୍କ ଗାଇଡ଼ାନ୍ସ ପାଇଁ we are very grateful and thankful. Thank you.
ଜୟ
ଉନ୍ନତି ଶର୍ମା।
ଆଜି ଜଗନ୍ନାଥଙ୍କର ବେଶ ନେଇଛ କାହିଁକି?
ଏଇଟା ଗୋଟେ ଭକ୍ତିର ଶକ୍ତି ଇମୋସନାଲ ଡ୍ରାମା। ସେଥିପାଇଁ ଆମକୁ କୁହାଗଲା କି ଡ୍ରାମାରେ ଜଗନ୍ନାଥଙ୍କର ଭେଷ କିଏ ନେବ, ତ ମୁଁ କହିଲି ମୁଁ ନେବି। ଆଉ ମାନେ ଫିଲିଙ୍ଗସ୍ ଆସିଯାଉଛି କି ଜଗନ୍ନାଥଙ୍କର କେମିତି ଥିଲେ, ତାଙ୍କ ପ୍ରେମ, ତାଙ୍କ ଭକ୍ତି, ମାନେ ସମସ୍ତେ କେମିତି କରୁଛନ୍ତି।
ତ ଗୋଟେ କୁହାଯାଉଛି ତମେ କେତେବେଳେ କେତେବେଳେ କର୍ମାବାଇର ପୁଅ ହେଇଯାଉଛ, ଆଉ କେତେବେଳେ କେତେବେଳେ ଆମେ ଦେଖିଲୁ ସେଇ ଯୋଉ ମାଳତୀର ଭାଇ ମଧ୍ୟ ହେଇକି ରାକ୍ଷୀ ବାନ୍ଧୁଛ।
ହଁ। ଆଜ୍ଞା।
କେମିତି ଏମିତି ହେଇପାରୁଛ?
ସେମାନେ ଜଗନ୍ନାଥଙ୍କର ସେମାନେ ବହୁତ ବଡ଼ ଭକ୍ତ ଥିଲେ। ସେମାନେ ପ୍ରେମ କରୁଛନ୍ତି ଜଗନ୍ନାଥ ଠାରୁ, ତ ଜଗନ୍ନାଥ ଆପେ ଆପେ ସେ ତାଙ୍କ ପାଖରେ ପଳେଇ ଯାଉଛନ୍ତି।
ନିୟନ୍ତା ବଡ଼ ଠାକୁର ସେ, ତାର ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା ମହୋଦଧି, 60 କୋଟି ନୀତି ଖାଉଥିବା ବଡ଼ ଠାକୁର ସେ, ବିଶ୍ୱ ଜନତାଙ୍କର ପ୍ରାଣବିନ୍ଦୁ। ଅନନ୍ତ ଅବିସ୍ମରଣୀୟ ଚମତ୍କାରିତାର ଚମକରେ ପରିପୂର୍ଣ୍ଣ ତାର ଲୀଳା ଖେଳ। କିପରି ଭାବ ଓ ଭକ୍ତିର ଏକ ନିଦର୍ଶନ ଥିଲା ଆମର ଏହି ନାଟକ ଭକ୍ତିର ଶକ୍ତି। ଆଶା କରୁଛୁ ଆପଣଙ୍କୁ ଏହା ହୃଦୟସ୍ପର୍ଶୀ ହୋଇପାରିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ରଚନା ଆଉ ନିର୍ଦ୍ଦେଶନା ଦେଇଛି। ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ କ୍ୟାରେକ୍ଟର ଭିତରେ ସେମାନେ ପୁରା ନିଜକୁ ଅନୁଭବ କଲେ ଯେ ଆମେ ହେଉଛୁ କର୍ମାବାଇ, ମୁଁ ହେଉଛି ମାଳତୀ, ମୁଁ ହେଉଛି ସେଇ ଜଗନ୍ନାଥଙ୍କ ଭକ୍ତ ଦାସିଆ ବାଉରୀ ଆଉ ବନ୍ଧୁ ମହାନ୍ତି। ସେଇ ନିଖୁଣ କଳାକାର ସେମାନେ, ଯେଉଁ ଛୋଟ ଛୋଟ ଶିଶୁମାନେ, ସେମାନେ ଆଜି ନିଖୁଣ ଭାବରେ ତାଙ୍କ ଅଭିନୟକୁ ସେ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ମୋ ନାଁ ସରିତା ପୁରୋହିତ। ମୁଁ ବିଜେଏମ୍ ସ୍କୁଲ 2ର ଶିକ୍ଷୟିତ୍ରୀ ଆଉ ସୋସିଆଲ ସାଇନ୍ସ ଡିପାର୍ଟମେଣ୍ଟର। ଆଉ ଆଜିର ଯେଉଁ ଭକ୍ତିର ଶକ୍ତି ନାଟକରେ ମୁଁ ସବୁ ପ୍ରକାର ଜିନିଷରେ ସହଯୋଗିତା କରୁଥିଲି, ଯେମିତିକି ପିଲାମାନଙ୍କୁ ରିହର୍ସାଲ୍ କରାଇବାଠୁ ନେଇକି ତାଙ୍କର କଷ୍ଟ୍ୟୁମ୍ସ ପିନ୍ଧେଇବାରେ, ତାଙ୍କର ସବୁ ଅର୍ଣ୍ଣାମେଣ୍ଟସ୍ ପିନ୍ଧେଇବାରେ, ତାଙ୍କୁ ଇଭେନ୍ ତାଙ୍କୁ ଷ୍ଟେଜ୍ରେ ନେଇକି ତାଙ୍କ ପ୍ରପ୍ସ ପ୍ରପର୍ ଟାଇମ୍ରେ ଦେବାରେ ତାଙ୍କୁ ଆସିଷ୍ଟ କରୁଥିଲି କମ୍ପ୍ଲିଟଲି। ଆଣ୍ଡ ମୋର ଆଉ ଗୋଟେ ଜିନିଷ ଥିଲା କି ମୁଁ ପିଲା ଇଭେନ୍ ଡେସ୍ପାସ୍ ହେଲା ପର୍ଯ୍ୟନ୍ତ, ଘରକୁ ଗଲା ପର୍ଯ୍ୟନ୍ତ entire the responsibility I have taken, and not only me, some other teachers also there. ସେଥିପାଇଁକା ମୁଁ ବହୁତ ଖୁସି।
ଖୁସି ଅଛନ୍ତି?
ଆକ୍ଚୁଆଲି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେତେବେଳେ ଟିଚର୍ ହେଇଯାଉ, ଆମେ ଓଡ଼ିଆଟାକୁ ଧୀରେ ଧୀରେ ଏତେ ଆଉ ୟୁଜ୍ କରୁନା। କିନ୍ତୁ ଆଜିର ନାଟକଟା ଦେଖିଲା ପରେ ମୁଁ ନୁହେଁ, ସମସ୍ତେ ଜାଣିପାରୁଥିବେ କି ଓଡ଼ିଆ କେବେ ବି ଓଡ଼ିଶା ମାଟିରେ ସେ ଯେକୌଣସି ମାନେ ପ୍ଲାଟଫର୍ମ ହଉ, ସ୍କୁଲ ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ, ସେ ସବୁବେଳେ ଜୀବନ୍ତ। ଆଉ ତାକୁ ଯେତେବେଳେ ଆମେ ପରିବେଷଣ କରିବା, ଲୋକମାନେ ନିଶ୍ଚିତ ତାକୁ ଗ୍ରହଣ କରିବେ ଆଉ ଭଲ ଲାଗିବ ବି, ମନକୁ ଛୁଇଁବ। Thank you.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ସିଲିମା ଦାସ, ଏ ସ୍କୁଲର କାଉନସେଲର। ବେସିକାଲି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ଆମର ଲକ୍ଷ୍ୟ। ତେଣୁ ଆମେ ଏଠି ଯେଉଁ ଭକ୍ତିର ଶକ୍ତି ଡ୍ରାମାଟି ପରିବେଷଣ କଲୁ, ଆମେ ସମସ୍ତେ ଜାଣିଛୁ ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱବିଖ୍ୟାତ। ତ ପିଲାମାନେ ପ୍ରତ୍ୟେକ ଜଣ ଛୋଟ ଛୋଟ ଅଭିନୟ କରି ସେମାନେ ଦର୍ଶାଇଛନ୍ତି ଯେ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ପିଲାମାନେ ଓଡ଼ିଆ କ୍ଲିଅରଲି କହିପାରିବେ। ପିଲାଙ୍କ ଭିତରେ କନଫିଡେନ୍ସ ବି ଆସୁଛି ଆଉ ସେମାନେ ଆମର ଯେଉଁ ମୋରାଲ ଭ୍ୟାଲ୍ୟୁ, ଆମର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ବିଷୟରେ ସେମାନେ ବହୁତ କିଛି ଜିନିଷ ଜାଣିବାକୁ ପାଇଲେ ଏଇ ନାଟକ ମାଧ୍ୟମରେ। ଶ୍ରୋତାମାନେ ମଧ୍ୟ ବହୁତ ଖୁସି। ମୁଁ ଜଣେ ସହଭାଗୀ ଥିଲି ଏ ନାଟକରେ। ତେଣୁ ମୋର ଏଇଟା ଲକ୍ଷ୍ୟ, ଗୋଟେ ମନସ୍ତତ୍ତ୍ୱବିତ୍ ହିସାବରେ ଗୋଟେ ପିଲା ତାର ପ୍ରତ୍ୟେକ ଜିନିଷକୁ ଡେଭଲପ୍ କରୁ, ଲାଇଫ୍ ସ୍କିଲ୍ଟାକୁ ଡେଭଲପ୍ କରୁ। ଆଉ ଲାଇଫ୍ ସ୍କିଲ୍ରେ ପ୍ରଥମ ହେଉଛି ମୋରାଲ ଭ୍ୟାଲ୍ୟୁ। ସେଠି ଆମର ଜଗନ୍ନାଥଙ୍କ ବିଷୟରେ ଜାଣିବା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଭକ୍ତିର ଭାବ ସୃଷ୍ଟି ହେଉଛି, ଯେଉଁଟା ସମାଜରେ ନିହାତି ଗୋଟେ ଡିଫରେନ୍ସ କ୍ରିଏଟ୍ କରିବ।